ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିଳା କୁକ୍ ଲାଇନ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲରେ ଭାକୁର ମାଛର ତରକାରୀ। ସେଥିପାଇଁ ମୁଁ ମାଛକୁ ନେଇ ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁ ଚିପୁଡ଼ି ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରି 5 ମିନିଟ୍ ପାଇଁ ରଖିଦେଇଛି। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ଦେଇ ନେଇଛି। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟି ଗୋଟି କରି ମାଛକୁ ପକାଇ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତାପରେ ମାଛ ଭାଜି ହେଇଯିବା ପରେ ମୁଁ ଏଇଠି ମାଛରେ ଦେବା ପାଇଁ ମସଲା ମଧ୍ୟ ପ୍ରସ୍ତୁତ କରିନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଗୋଟା ମସଲା, ଜିରା ସବୁତକ ପକାଇ ଗୋଟେ ମସଲା ପ୍ରସ୍ତୁତ କରିନେଇଛି। ତାପରେ ପ୍ୟାନ୍ରେ କିଛି ତେଲ ଦେଇ ସେଥିରେ ଟିକେ ଜିରା ଆଉ କାଟି ରଖିଥିବା ପିଆଜକୁ ପକାଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତାପରେ ବାଟିଥିବା ମସଲାକୁ ପକାଇ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ତାପରେ କିଛି ଭୃଷୁଙ୍ଗା ପତ୍ର ପକାଇ ମସଲା କଷି ହେଇଯିବା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଦେଇଥିଲି। ପାଣି ଫୁଟିଯିବା ପରେ ଭାଜି ରଖିଥିବା ମାଛକୁ ପକାଇ ତାକୁ ଭଲ ଭାବରେ ଆଉ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ପ୍ରସ୍ତୁତ ହେଇଯାଇଥିଲା ମୋର ଏଇଠି ଭାକୁଡ଼ ମାଛର ତରକାରୀ। ଆପଣମାନେ ଏମିତି ତରକାରୀ ବନେଇ ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ମା ଦୁର୍ଗା।